ନମସ୍କାର, ଆପଣମାନଙ୍କୁ ସମସ୍ତଙ୍କୁ ହେଲ୍ଦି ଫୁଡ୍ ବାଇ ବନ୍ଦନାକୁ ଅନେକ ଅନେକ ସ୍ୱାଗତ। ମାର୍ଗଶିର ଗୁରୁବାର ତ ଆରମ୍ଭ ହେଇଗଲାଣି। ଏହି ମାର୍ଗଶିର ଗୁରୁବାରରେ ଆମେ ବହୁତ ପ୍ରକାର ପିଠାପଣା କରିଥାଉ। ଆଜି ଏହି ଗୁରୁବାର ପାଇଁ ଆମେ ପ୍ରସ୍ତୁତ କରିବା ଅଟା କାକରା, କିନ୍ତୁ ଆମେ ଏହାକୁ ବିନା ଜନ୍ତୁଣୀରେ କରିବା। ଆଉ ଏହା ବନେଇବା ଯେତିକି ସହଜ, ସେତିକି କମ୍ ସମୟରେ ହେବ ଏବଂ ଏହାର ଟେଷ୍ଟ ଏତେ ବଢ଼ିଆ ରହେ। ଆପଣ ଯଦି ଥରେ ଏ ପ୍ରୋସେସରେ କରିବେ, ବାରମ୍ବାର ଏଇ ପ୍ରୋସେସରେ କରିବେ। ଏଇ ମାର୍ଗଶିର ଗୁରୁବାରରେ ଥରେ ଏହି ପ୍ରୋସେସରେ ଅଟା କାକରାକୁ ପ୍ରସ୍ତୁତ କରି ମାଙ୍କ ପାଖରେ ଭୋଗ ଅର୍ପଣ କରନ୍ତୁ। ଚାଲନ୍ତୁ ତାହେଲେ ପ୍ରସ୍ତୁତ କରିବା ଆଜିର ଅଟା କାକରା ବିନା ଜନ୍ତୁଣୀରେ।
ଦେଖନ୍ତୁ, ପ୍ରଥମେ ଆମେ ଏଇଠି ଗୋଟେ କପ୍ ଅଟା ନେଲେ। ପ୍ରଥମେ ଆଗ ଗୋଟେ କପ୍ ଅଟା ନେବା। ଏଥିରେ ଅଧ କପ୍ ଆମେ ସୁଜି ପକେଇଲେ। ସୁଜି ଫାଇନ୍ ସୁଜି ଅଛି, ଯଦି ଫାଇନ୍ ସୁଜି ନଥିବ ଟିକେ ଗ୍ରାଇଣ୍ଡରରେ ତାକୁ ଗ୍ରାଇଣ୍ଡ କରିନେବେ। ଦେଖନ୍ତୁ, ଅଧ କପ୍ ଚିନି ପକେଇଲେ ଆମେ। ଚିନିକୁ କମ୍ ବେଶୀ ଆପଣ କରିପାରନ୍ତି। ଟିକେ ନାକୁ ଦେଲେ। ଏବେ ଆମେ ଶୁଖିଲା ଜିନିଷ ଗୁଡ଼ାକ ସବୁ ତାକୁ ଏପଟ ସେପଟ ଟିକେ ଗୋଳେଇ ନେବା। ଦେଖନ୍ତୁ, ଗୁଣ୍ଡ ମିଲ୍କ ପାଉଡର ଗୋଟେ ଚାମଚ ପକାଉଛି, ଗୁଣ୍ଡ କ୍ଷୀର ଗୋଟେ ଚାମଚ। ଯଦି ଥିବ ପକେଇବେ, ନ ପକେଇଲେ ଚଳିବ। ଆପଣ ମୁଁ ଏଟା ପାଣିରେ ଗୋଳଉଛି। ଆପଣଙ୍କ ବି ଗୁଣ୍ଡ କ୍ଷୀର ନଥିଲେ ଅଧ କପ୍ କ୍ଷୀରକୁ ବି ଉଷୁମ କରିକି ଆପଣ ଦେଇପାରନ୍ତି। ଆଉ ଯଦି କିଛି ବି କ୍ଷୀର, ଗୁଣ୍ଡ କ୍ଷୀର କିଛି ବି ନଦେବେ, ତାହେଲେ ବି ଚଳିବ। ତ ଆମେ ବର୍ତ୍ତମାନ ଏଥିରେ ଦେଖନ୍ତୁ, ଆକୁ ଟିକେ ବି ଗୋଳେଇ ନେବା। ମିଲ୍କ ପାଉଡରକୁ ବି ସାଙ୍ଗେ ଗୋଳେଇ ନେଲେ। ଏବେ ଦେଖନ୍ତୁ, ଏବେ ଆମେ ଏଥିରେ ପାଣି ଦେବା। ଆଚ୍ଛା, ପାଣି ମୁଁ ଏଠି ଗୋଟେ କପ୍ ନେଇଛି, ଗୋଟେ କପ୍। ଆଉ ପାଣିଟା କିନ୍ତୁ ଟିକେ ଉଷୁମ ଅଛି। ଆମେ ଏଠି ଉଷୁମ ପାଣିରୁ ଗୋଟେ କପ୍ ନେଉଛେ। ପାଣିକୁ ଅଳ୍ପ ଅଳ୍ପ ଦେଇକିରି ଆମେ ଦେଖନ୍ତୁ ବହୁତ ଭଲ ଭାବରେ ୟାକୁ ଟିକେ ଫେଣ୍ଟି ନେବା ଆମେ। ଆଉ କିଛି କରିବା ନା, ଆମେ ଯେଉଁ ଗୋଳେଇବାକୁ 2-3 ମିନିଟ୍ ଭଲକି ଫେଣ୍ଟି ନେବା, ତାକି ଆମର ପିଠାଟା ବହୁତ ବଢ଼ିଆ କିରି ହେବ। ଏଇଭଳି ଭାବରେ ଗୋଟେ ପଟିଆ, ଗୋଟେ ଡିରେକ୍ସନରେ ଆମେ ୟାକୁ ଫେଣ୍ଟିବା। ବହୁତ ଇଜିଲି ଆପଣ ଏଇ ଗୁରୁବାର, ମାଣବସା ମାର୍ଗଶିର ଗୁରୁବାରରେ ନିଶ୍ଚିତ ଭାବରେ ପ୍ରସ୍ତୁତ କରନ୍ତୁ। ଆଉ ଦେଖନ୍ତୁ କେତେ ବଢ଼ିଆ ରହୁଛି ଆମର ଏଇ କାକରା ପିଠା। ଏବେ ଦେଖନ୍ତୁ, ୟାକୁ ଆମେ 10-15 ମିନିଟ୍ ପାଇଁ ଘୋଡ଼େଇକି ରଖିଦେବା। ସୁଜି ଗୁଡ଼ାକ ପକେଇଛି ଆମେ, ସୁଜି ଫୁଲିଯିବ, ବାସ୍ ଟିକେ ସେଟ୍ ହେଇଯିବ। ଆମେ ୟାକୁ 10-15 ମିନିଟ୍ ଛାଡ଼ିଦେବା, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ଆମର ଏଠି 15 ମିନିଟ୍ ହେଇଗଲାଣି। ଏବେ ଆମେ ଏଥିରେ ଗୁଜୁରାତି ଗୁଣ୍ଡ ଟିକେ ପକେଇ ଦେଖନ୍ତୁ, ଆମର ବ୍ୟାଟର ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ବ୍ୟାଟର କନସିଷ୍ଟେନ୍ସି ଏଇଭଳି ଭାବରେ ରହୁଛି। ଏବେ ଦେଖନ୍ତୁ, କଡ଼େଇରେ ତେଲ ପକେଇ ନେଇଛେ। ତେଲ ଆମେ ଦେଖିଦେବା ତାତିଲାଣି କି ନାହିଁ। ତେଲ ଆମର ତାତିଗଲାଣି। ଏବେ ବାସ୍ ମିଡ଼ିୟମ୍ ହିଟ୍ରେ ଆମେ ଆମର ପିଠାକୁ ଛାଣିବା। ଯେଉଁ ସାଇଜ୍ର କରିବା ଆମେ ସେଇ ସାଇଜ୍ର ସିମ୍ପଲି ମଝିରେ ଆମେ ଏଭଳି ଭାବରେ ତାକୁ ଦେବା। ଆମର ପିଠା ଏଇଭଳି ଆପେ ଆପେ ଫୁଲି ଆସିବ। ଫୁଲି ଆସିଲେ ସେ ଉପରକୁ ପଳେଇ ଆସିବ। ଦେଇକି ଚୁପଚାପ ଛାଡ଼ି ଦେଇଥିବା। ସେ ପିଠା ଯେତେବେଳେ ଆମର ଫୁଲି ହେବ, ସେ ଉପରକୁ ପଳେଇ ଆସିବ। ବାସ୍, ଏବେ ଆମେ ତାକୁ ଓଲଟେଇ ନେବା। ପୁରା ପୁରୀ ଭଳିଆ ଆମର ଫୁଲିଗଲା ପିଠା। ତାକୁ ଟିକେ ହବାକୁ ଦେବା, ସେଇ ମିଡ଼ିୟମ୍ ଆଞ୍ଚରେ କରିବା। ପିଠାକୁ ଆମେ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏପଟ ସେପଟ କରିକି ଆକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପିଠା ଫୁଲିଗଲା। ପୁରା ଗୁପଚୁପ ଭଳିଆ ଆମ ପିଠା ପୁରାପୁରି ଫୁଲିକି ରହିଛି। ଦେଖନ୍ତୁ, ଏପରି ଗୋଲ୍ଡେନ୍ ବ୍ରାଉନ୍ ହେଲା ବେଳକୁ ଆମେ ତାକୁ ଓଲଟେଇ ନେବା। ଦେଖନ୍ତୁ, ଆମ ପିଠା କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଠିକ ହିଁ ଆପଣ ଜାଣୁଥିବେ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏବେ ଆମେ ନେକ୍ସଟ ପିଠାକୁ ପକେଇବା। ଏବେ ଦେଖନ୍ତୁ, ଆମେ ଆମର ନେକ୍ସଟ ପିଠାକୁ ମଧ୍ୟ ପକେଇବା। ଦେଖନ୍ତୁ, ଗୋଟେ ଜାଗାରେ ରଖିକି ମଝିରେ ଆମେ ଦେଇଦେବା। ବାସ୍, ତାକୁ ହବାକୁ ଦେବା। ସେ ଆପେ ଆପେ ଯେତେବେଳେ ଫୁଲିବ, ଫୁଲିଲା ବେଳକୁ ଉପରକୁ ପଳେଇ ଆସିବ। ଆପଣ ଜାଣିବେ ଏଇଟା ହେଇଗଲା ବୋଲି। ପୁରା ଯେତେବେଳେ ଫୁଲି ଯାଉଛି, ସେ ଆପେ ଆପେ ଉପରକୁ ଉଠି ଆସୁଛି। ଏ ସମୟରେ ଆମେ ୟାକୁ ଓଲଟେଇ ନେଉଛେ। ପୁରା ପୁରୀ ଭଳିଆ ଫୁଲୁଛି। ଫୁଲିଲା ମାନେ ସେଟା ପୁରାପୁରି ପରସ୍ତ ହେଇକି ଉଠିଯିବ। ଆମେ ତା ଖାଇବା ପୁରା ଉପର ପୁରାପୁରି ଏକଦମ ପରସ୍ତ ହେଇକି, ପୁରା କ୍ରଞ୍ଚି ହେଇକି ବହୁତ ବଢ଼ିଆ ଟେଷ୍ଟଟା ରହିବ। ଦେଖନ୍ତୁ, ପିଠା ଯେତେବେଳେ ଫୁଲି ଯାଉଛି, ଏମିତି ଟିକେ ଟିକେ ତେଲ ଆପଣ ଇଏ କରିଦେଉଛନ୍ତି। ପିଠା ଯେତେବେଳେ ଫୁଲି ଯାଉଛି, ଦେଖନ୍ତୁ, ପୁରା ବଢ଼ିଆ କରି ଉପରକୁ ପଳେଇ ଆସୁଛି। ସେତେବେଳେ ଆପଣ ଓଲଟେଇ ଦେବେ। ଏକଦମ ସହଜ, ମାତ୍ର 10 ମିନିଟରେ ଆପଣ ସବୁତକ ପିଠାକୁ ଛାଣି ନେବେ। ଦେଖିବା, ଆଞ୍ଚକୁ ମିଡ଼ିୟମ୍ କରିକିରି ହିଁ ଛାଣିବେ। ମିଡ଼ିୟମ୍, ଟିକେ ହାଇ କରୁଥିବେ, ମିଡ଼ିୟମ୍ କରୁଥିବେ, ଲୋ କରିବେନି, ତେଲ ପିଇଯିବ। କେତେ ସୁନ୍ଦର ଭାବରେ ଆମର ପିଠା ଗୁଡ଼ିକ ଫୁଲୁଛି। ପୁରା ଯେଉଁ ମାନେ ମାପ ମୁଁ କହିଲି, ସେ ମାପରେ ଆପଣ ପିଠାକୁ ପ୍ରସ୍ତୁତ କରନ୍ତୁ। ଏକଦମ ସହଜ ଭାବରେ ଆପଣଙ୍କର ପିଠା ଗୁଡ଼ିକ ପ୍ରସ୍ତୁତ ହେଇଯିବ। ଟେଷ୍ଟ ଯେମିତିଆ, ବନେଇବା ସହଜ, ଆଉ ଭଗବାନଙ୍କ ମାଙ୍କ ପାଖରେ ଭୋଗ କରିବା ପାଇଁ ମଧ୍ୟ ପୁରା ବହୁତ ବଢ଼ିଆ ରହିବ। ଏପଟ ସେପଟ କରିକି ତା କଲର୍କୁ ଗୋଲ୍ଡେନ୍ ବ୍ରାଉନ୍। ସବୁ ପିଠା ଗୁଡ଼ିକ ଆମର ଏଇଭଳି ଭାବରେ ପୁରା ଗବ ଗବ ହେଇକି ଫୁଲୁଛି। ଦେଖନ୍ତୁ, ପୁରା ଗୁପଚୁପ ଫୁଲିଲା ଭଳିଆ ଫୁଲି ଯାଉଛି ସବୁ ପିଠା ଗୁଡ଼ାକ। ଗୋଟେ ବି ପିଠା ଆମର ବାକି ରହୁନି। ଦେଖନ୍ତୁ, ଆମର ପିଠା କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଛି, ଦେଖିକି ହିଁ ଜାଣୁଛନ୍ତି। ଗୋଟେ ପିଠାକୁ ମୁଁ ଭାଙ୍ଗିକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ଆମର ପିଠା ପ୍ରସ୍ତୁତ ହେଇଛି। ଏକଦମ ବିନା କୌଣସି ଜନ୍ତୁଣୀରେ ଆମେ ଏ ପିଠାକୁ ପ୍ରସ୍ତୁତ କରିନେଲେ। ପୁରା ଦେଖନ୍ତୁ।
ଦେଖିଲେ ତ କେତେ ସହଜରେ, କେତେ କମ୍ ସମୟରେ ଆଉ କେତେ ସୁବିଧା ପ୍ରୋସେସରେ ଆମେ ଏହି ଅଟା କାକରାକୁ ପ୍ରସ୍ତୁତ କରିନେଲେ, ବିନା ଜନ୍ତୁଣି, ବିନା କୌଣସି ଝାମେଲାରେ। ଆଶା କରୁଛି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଛି, ଲାଇକ୍ ସେୟାର କରିବା ପାଇଁ ଜମା ଭୁଲନ୍ତୁନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ମୋ ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପୁଣି ଗୋଟିଏ ନୂଆ ଭିଡ଼ିଓ ସହିତ ଆସିବି। ରହୁଛି, ନମସ୍କାର।